ଏସୀୟ କ୍ରୀଡ଼ାରେ ପ୍ରମୋଦ ଭଗତଙ୍କୁ ସ୍ୱର୍ଣ୍ଣ। ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରମୋଦ ଭଗତ। ଆମରି ଦେଶର ନୀତେଶ କୁମାରଙ୍କୁ ହରାଇ ସ୍ୱର୍ଣ୍ଣ ଜିତିଲେ ପ୍ରମୋଦ। ଫାଇନାଲରେ 22-20, 18-21, 21-19ରେ ଜିତିଥିଲେ। 2018 ପାରା ଏସୀୟ କ୍ରୀଡ଼ାରେ ବି ସ୍ୱର୍ଣ୍ଣ ଜିତିଥିଲେ ପ୍ରମୋଦ। ଚାଇନାର ହାଙ୍ଗଜୁରେ ଚାଲିଥିବା ଏସିଆ ପାରା ଗେମ୍ସ 2023ରେ ପୁରୁଷ SL3 ବର୍ଗରେ ଭାଗବତ ସାଥୀ ଖେଳାଳି ଆମ ଦେଶର ନୀତିଶ କୁମାରଙ୍କୁ 22-20, 18-21, 21-19ରେ ପରାସ୍ତ କରିବା ପରେ ଭାରତୀୟ ପାରାସଟଲର ପ୍ରମୋଦ ଭାଗବତ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏସିଆ ପାରା ଗେମ୍ସ 2023ରେ ଶୁକ୍ରବାର ଦିନ ପାରା ସଟଲର ପ୍ରମୋଦ ଭାଗବତ ଚାଇନାର ହାଙ୍ଗଜୁରେ ଭାରତର ଏକବିଂଶ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ନୀତିଶ କୁମାରଙ୍କ ପ୍ରଶଂସନୀୟ ପ୍ରଦର୍ଶନ ହେତୁ ତାଙ୍କୁ ରୌପ୍ୟ ପଦକ ମିଳିଛି। Bureau report, Dinalipi live.